ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କରଡ଼ାପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ନୂଆପଡ଼ା ଗ୍ରାମ ନିକଟରେ ଅବସ୍ଥିତ ଅର୍ଜୁନଖୋଲଠାରେ ଚାଲିଥିବା 30ତମ ବିଶ୍ଵଶାନ୍ତି ମହାଯଜ୍ଞ ସାଧୁ ମେଳା ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ପୌଷ ମାସ ଦ୍ୱାଦଶୀ ତିଥି ବୁଧବାର ଶୁଭ ଅଧିବାସ ହୋଇଥିଲା। ଶୁକ୍ରବାର ଚତୁର୍ଦ୍ଦଶୀ ତିଥିରେ ସାଧୁ ସନ୍ଥମାନେ ମିଶି ଘୃତ ଆହୁତି ଦେଇ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରିଥିଲେ। ଏହି ଶୁଭ ଅବସରରେ ହରିନାମ, ଭଜନ, କୀର୍ତ୍ତନ, ଭାଗବତ ପାଠ, ସାଧୁ ସମ୍ମିଳନୀ, ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଇଥିଲା। ମେଳାରେ ବିଭିନ୍ନ ପ୍ରକାରର ଦୋକାନ ବଜାରରେ କିଣା ବିକା ଭିଡ଼ ଦେଖିବାକୁ ମିଳିଥିଲା। ଏହି ମେଳା ଦେଖିବା ପାଇଁ ଗଣିଆ, ଦଶପଲ୍ଲା, ଖଣ୍ଡପଡ଼ା ବ୍ଲକ ତଥା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଓ ଶତାଧିକ ସାଧୁ ସନ୍ଥ ଏକତ୍ରିତ ହୋଇଥିବାର ଦେଖାଯାଇଥିଲା। ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁମାନଙ୍କ ହରିବୋଲ, ହୁଳହୁଳି ଓ ବେଦ ଧ୍ୱନିରେ ଆଖପାଖ ଅଞ୍ଚଳ ପ୍ରକମ୍ପିତ ହେବା ସହ ଯଜ୍ଞ ସ୍ଥଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିଥିଲା। ପୁରାଣ ବର୍ଣ୍ଣିତ ଅନୁସାରେ ଅର୍ଜୁନ ଅଜ୍ଞାତ ବନବାସ ସମୟରେ କିଛି ସମୟ ସେଠାରେ ରହିଥିବାର ଲୋକକଥା ରହିଛି। ତେବେ ପୌରାଣିକ ଗାଥା ବହନ କରୁଥିବା ଓ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଥିବା ଏହି ପୀଠରେ ଅନେକ ଭିତ୍ତିଭୂମି ରହିଥିଲେ ମଧ୍ୟ ପ୍ରଶାସନିକ ଅବହେଳା ହେତୁ ଏଯାବତ୍ ଓଡ଼ିଶା ପର୍ଯ୍ୟଟନ ବିଭାଗର ଆଢୁଆଳରେ ରହିଯାଇଛି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ତରଫରୁ ଏହି ଅର୍ଜୁନ ଖୋଲ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରି ଭିତ୍ତିଭୂମିର ବିକାଶ ଦିଗରେ ଧ୍ୟାନ ଦେଲେ ବହୁ ସଂଖ୍ୟାରେ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ଆସିପାରନ୍ତେ ବୋଲି ସ୍ଥାନୀୟ ଲୋକମାନେ ମତ ରଖିଛନ୍ତି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।